କୁହାଯାଏ, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜାପାନର ପିଲାମାନେ ସବୁଠୁ ସୁସ୍ଥ ଅଟନ୍ତି। ଏହାର ଦୁଇଟି ବଡ଼ କାରଣ ରହିଛି। ପ୍ରଥମତଃ ସେମାନଙ୍କର ରହଣି ସହଣି, ଦ୍ୱିତୀୟରେ ସେମାନଙ୍କର ଖାଦ୍ୟପେୟର ତାଲିକା। ବର୍ତ୍ତମାନ ମୋଟାପଣ ଓ ଡାଇବେଟିସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ଯଦି ରେକର୍ଡ ଦେଖାଯିବ, ଏହାର ମାତ୍ରା ଜାପାନରେ କମ୍ ଅଟେ। ତେଣୁ ଜାଣିବା ସେମାନଙ୍କର ସିକ୍ରେଟ୍ କ'ଣ। ପ୍ରଥମେ ଜାପାନର ପିଲାମାନେ ଅଧିକ ସୁସ୍ଥ ରହିବାର କାରଣ ସେମାନଙ୍କର ଖାଦ୍ୟପେୟ ବୋଲି କୁହାଯାଇଛି। ଅନୁସନ୍ଧାନକାରୀମାନଙ୍କ ହିସାବରେ ପିଲାମାନଙ୍କର ସୁସ୍ଥ ରହିବାର ବଡ଼ କାରଣ ହେଉଛି ସେମାନଙ୍କର ଲଞ୍ଚ ବକ୍ସ। ପିଲାମାନଙ୍କୁ ବିନା ଲଞ୍ଚରେ ସ୍କୁଲ ପଠାଯାଏ ନାହିଁ। ଲଞ୍ଚରେ ଏଭଳି ଖାଦ୍ୟ ଦିଆଯାଇଥାଏ ଯେଉଁଥିରେ କ୍ୟାଲୋରି କମ୍ ଥାଏ, ପୋଷକ ତତ୍ତ୍ୱ ଅଧିକ, ଯାହା ପାଚକରେ ଶୀଘ୍ର ସହାୟକ ହୋଇଥାଏ। ପିଲାମାନଙ୍କ ଲଞ୍ଚ ବକ୍ସରେ ମାଛ, ସୁପ୍ ଓ କ୍ଷୀର ଭଳି ଖାଦ୍ୟ ଦିଆଯାଇଥାଏ, ଯେଉଁଥିରେ ଫ୍ୟାଟ୍ ନଥିବାର ବରାବର ଅଟେ। ତେଲ ମସଲା ବ୍ୟବହାର କମ୍ ହୋଇଥାଏ। ସେମାନଙ୍କର ଖାଦ୍ୟରେ ଚର୍ବି ଅଂଶ କମ୍ ହୋଇଥାଏ ଓ ପୋଷକ ତତ୍ତ୍ୱ ଅଧିକ ହୋଇଥାଏ। ଏହାଛଡ଼ା ସ୍ଥାନୀୟ ଅଞ୍ଚଳରେ ମିଳୁଥିବା ଫଳ, ପନିପରିବା ମଧ୍ୟ ସାମିଲ ହୋଇଥାଏ। ଏଠାକାର ପିଲାମାନଙ୍କର ସୁସ୍ଥ ରହିବାର ସିକ୍ରେଟ୍ କେବଳ ସେମାନଙ୍କର ଖାଦ୍ୟ ନୁହେଁ, ବରଂ ଏକ୍ସରସାଇଜ୍। ରିସର୍ଚ୍ଚ ଅନୁସାରେ 98% ପିଲା ପାଦରେ ଚାଲି ଚାଲି ସ୍କୁଲ ଯାଆନ୍ତି କିମ୍ବା ସାଇକେଲରେ। ଏହାଦ୍ୱାରା ସେମାନଙ୍କ ଭିତରେ ମୋଟାପଣର ସମସ୍ୟା ନଥାଏ। ତା ଛଡ଼ା ସ୍କୁଲରେ ମଧ୍ୟ ଫିଜିକାଲ ଆକ୍ଟିଭିଟି ଉପରେ ଜୋର ଦିଆଯାଇଥାଏ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।